କିଣିଥିଲେ ନୂଆ ଗାଡ଼ି, ଲେମ୍ବୁ ଉପରେ ଚଢ଼ାଇ ଗାଡ଼ିକୁ ନେଇଥାନ୍ତେ ଘରକୁ। ହେଲେ ଲେମ୍ବୁ ଉପରେ ଗାଡ଼ି ଚଢ଼ାଇ ଚଢ଼ାଉ ଶୋରୁମ୍ ତଳକୁ ଖସିଗଲା ଗାଡ଼ିଟି, ଯାହାଫଳରେ କି ଘଟିଗଲା ଏଭଳି ଦୁର୍ଘଟଣା। ସୂଚନା ରହିଛି, ନୂତନ ଥାର୍ କାରଟି ଶୋରୁମ୍ର ପ୍ରଥମ ମହଲାରୁ ଖସି ତଳେ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ତଳେ କେହି ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ପ୍ରକୃତରେ ଶୋରୁମ୍ର ପ୍ରଥମ ମହଲାରେ ରଖାଯାଇଥିବା ନୂତନ ଥାର୍ ରକ୍ସ କାରର ଡେଲିଭରି କରାଯାଇଥିଲା। କ୍ରେତା ପ୍ରଦୀପ ଏବଂ ତାଙ୍କ ପତ୍ନୀ ମଣି ପାୱାର କାରରେ ବସିଥିଲେ। ଶୋରୁମ୍ର ସେଲ୍ସମ୍ୟାନ୍ ବିକାଶ କାରର ବୈଶିଷ୍ଟ୍ୟ ବୁଝାଉଥିଲେ। ତେବେ ମହିଳା ଜଣକ ହଠାତ୍ କାରଟି ଷ୍ଟାର୍ଟ କରିବା ମାତ୍ରେ ଏହା ପ୍ରଥମ ମହଲାରୁ ଖସି ସିଧା ଫୁଟପାଥ ଉପରେ ପଡ଼ିଥିଲା। ତେବେ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଯଦିଓ କାରଟି କ୍ଷତିଗ୍ରସ୍ତ ହୋଇଥିଲା, ତଥାପି କେହି ଅଭିଯୋଗ କରିନଥିଲେ। କୁହାଯାଉଛି ଯେ ମହିଳା ଜଣକ ଶୋରୁମ୍ରେ ନୂତନ କାର୍ ପୂଜା କରୁଥିଲେ। ପୂଜା ପାଇଁ ଥାର୍ ଚକ ତଳେ ଲେମ୍ବୁ ରଖାଯାଇଥିଲା। ଲେମ୍ବୁ ଉପରେ ଚଢ଼ାଇବାକୁ ଶୋରୁମ୍ କର୍ତ୍ତୃପକ୍ଷ କହିଥିବା ବେଳେ ମହିଳା ଜଣକ ଏକ୍ସିଲେଟରକୁ ଜୋରରେ ଦବାଇ ଦେଇଥିଲେ ଏବଂ କାରଟି ଶୋରୁମ୍ର ପ୍ରଥମ ମହଲାରୁ ଖସି ଫୁଟପାଥ ଉପରେ ପଡ଼ିଥିଲା। ପୁଲିସ କହିଛି ଯେ ପୂର୍ବ ଦିଲ୍ଲୀର ପ୍ରୀତି ବିହାରରେ ମହିନ୍ଦ୍ରା ଥାର୍ କିଣିବା ପରେ କାରଟି ଦୁର୍ଘଟଣାବଶତଃ ଶୋରୁମ୍ର କାଚ ଭାଙ୍ଗି ତଳକୁ ଖସି ପଡ଼ିଥିଲା। ତେବେ ଅନ୍ୟପଟେ ଜଣେ ପୁଲିସ ଅଧିକାରୀ କହିଛନ୍ତି, ଯେତେବେଳେ ଏହି ଦୁର୍ଘଟଣା ଘଟିଥିଲା, ସେତେବେଳେ ଯିଏ କିଣିଛନ୍ତି ପ୍ରଦୀପ ଓ ତାଙ୍କର 29 ବର୍ଷୀୟ ପତ୍ନୀ ମଣି ପାୱାର ଏବଂ ଶୋରୁମ୍ର ସେଲ୍ସମ୍ୟାନ୍ ବିକାଶ କାର୍ ଭିତରେ ଥିଲେ। ଥାର୍ଟି ଶୋରୁମ୍ର ପ୍ରଥମ ମହଲାରେ ପାର୍କିଂ କରାଯାଇଥିଲା ଏବଂ ମାଲିକକୁ ହସ୍ତାନ୍ତର କରାଯାଉଥିଲା। ସେତେବେଳେ ଏହି ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।